ହ୍ୟାଲୋ ପିଲାମାନେ, ମୋ ଚଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଗଣିତ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ରର ପ୍ରଥମ ଭାଗ ଆଲୋଚନା କରିଥିଲେ। ଯଦି ତୁମେମାନେ ସେହି ଭିଡ଼ିଓଟିକୁ ଦେଖିନାହ, ତେବେ ଉପରେ ଦିଆଯାଇଥିବା I ବଟନ୍କୁ କ୍ଲିକ୍ କରି ଦେଖିପାରିବ। ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆମେ ବାକି ରହିଥିବା ସବୁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଜ୍ୟାମିତି ଏବଂ ପରିମିତିର ସମାଧାନ କରିବା। ତେବେ ଆଉ ସମୟ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଦେଇଛି? 25 ନମ୍ବର କରିବା। ଏକ ମୁଦ୍ରାକୁ 60 ଥର ଟସ୍ କଲେ 35 ଥର ଟେଲ୍ ଆସିଲା, ତେବେ ହେଡ଼୍ ପାଇବାର ସମ୍ଭାବ୍ୟତା କେତେ? ଦେଖିବା ହେଡ଼୍ କେତେ ଥର ଆସୁଛି। ଟୋଟାଲ୍ ସମ୍ଭାବ୍ୟତା କେତେ? କେତେ ଥର ପକେଇ? 60 ଥର ନା? ତାହେଲେ ସାମ୍ପୁଲ୍ ସ୍ପେସ୍ ହେଇଯିବ କେତେ? ସାମ୍ପୁଲ୍ ସ୍ପେସ୍ 60। ତାହେଲେ ହେଡ଼୍ କେତେ ଆସିବ? ଟୋଟାଲରୁ ଟେଲ୍ଟାକୁ ବିୟୋଗ କରିଥିଲା, ଯାହା ବାହାରିବ ସାର୍ ହେଡ଼୍ ହେବ ନା? ତାହେଲେ 60 ମାଇନସ୍ 35 କେତେ ହେଇଯିବ? 25। ତାହେଲେ ମାଗିଛି କ'ଣ? ହେଡ଼୍ ପାଇବା ସମ୍ଭାବ୍ୟତା। ତାହେଲେ PH କେତେ ହେଇଯିବ? ଏଚ୍ର ମୋଡ଼ ବାଇ ଏସ୍ର ମୋଡ଼। ଏଚ୍ର ମୋଡ଼ କେତେ ହେଇଛି ନା 25 ବାଇ 60। ତାହେଲେ କାଟିଦେବା, 5 କାଟିଲେ 5 5 25, 5 କାଟିଲେ 12, ତାହେଲେ 5 ବାଇ 12। Option C is correct answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ କହିଛି? କହିଛି ଗୋଟିଏ କୋଣ ଏହାର ଅନୁପୂରକ କୋଣର ଏକ ତୃତୀୟାଂଶ ଅଟେ, ତେବେ କୋଣଟି କେତେ? ଠିକ୍, ଥିଟା ମାଗିଛି। ଆମେ ଜାଣିଛୁ ନା ଅନୁପୂରକ କୋଣ କାହାକୁ କହିଥାଉ ନା ଯେ 90ରୁ ଛୋଟ, ତାହେଲେ 90 ମାଇନସ୍ ଥିଟା। ସେ ଥିଟା କହୁଛି, ତେବେ କୋଣଟି କେତେ? ତାହେଲେ ଥିଟା ଇକ୍ୱାଲ୍ ଟୁ ପ୍ରଶ୍ନ ଅନୁସାରେ 1/3 90 ମାଇନସ୍ ଥିଟା ହେବ ନା ହେବନି? ବାସ୍, ଏଇଟା ଗୁଣିଯିବ, ଟିକେ କେତେ ହେଇଯିବ? 3 ଥିଟା ଇକ୍ୱାଲ୍ କେତେ? 90 ମାଇନସ୍ ଥିଟା। ଏବେ ତ ମାଇନସ୍ ଥିଟା ଅଛି, ଏପଟେ ଆସିଲେ ପ୍ଲସ୍ ଥିଟା ହେଇଯିବ। ତାହେଲେ 3 ଥିଟା ପ୍ଲସ୍ ଥିଟା ଇକ୍ୱାଲ୍ କେତେ? 90 ଡିଗ୍ରୀ। ସେଇଭଳିଆ 3 ଥିଟା ପ୍ଲସ୍ ଗୋଟେ ଥିଟା କେତେ? 4 ଥିଟା ଇକ୍ୱାଲ୍ ଟୁ କେତେ? 90 ଡିଗ୍ରୀ। ସେଇଭଳିଆ ତାହେଲେ କ'ଣ ହେଇଯିବ? ଏ ଚାରିଟା ଏଠି ଗୁଣିଛି, ଏପଟେ ଆସିଲେ ହରିଯିବ। ତାହେଲେ ହେଇଯିବ ନା theta equal to 90 by 4। ଚାରି କାଟିଲେ 4 ଦୁଣେ 8, 4 ଦୁଣେ 8, ଫେର 10 ହେଲା, ପୁଣି ପଡ଼ିବ 4 ଦୁଣେ 8, ପୁଣି ପଏଣ୍ଟ ବସିଲେ 20, 4 ପଞ୍ଚା 20। ତାହେଲେ ଆନ୍ସର୍ ହେବ 22.5। Option A is right answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ନିମ୍ନୋକ୍ତରେ କେଉଁଟି ରେଖାଖଣ୍ଡର ସଠିକ୍ ସଂଜ୍ଞା କ'ଣ ହେବ, ଯେଉଁଠି ସି, ଏ ଆଉ ବି ଏବଂ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ। ଏଇଟା direct option D is right answer. Next question ଯିବା। କ'ଣ କହୁଛି? 28 ନମ୍ବର କହିଛି 10ଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ଏନ୍ ଏଠି ଦେଇଦେଲା କେତେ? 10। ଆମେ ଜାଣିଛ ନା ଆର ଫର୍ମୁଲା ଅଛି n into n minus 1 by 2। N ମୂଲ୍ୟ କେତେ? 10 ଇଣ୍ଟୁ 10 ମାଇନସ୍ 1 ବାଇ 2। ଏଠି ହେଇଯିବ 10 ଇଣ୍ଟୁ 9 ବାଇ 2। ଦୁଇରେ କାଟିନେ 2 ପଞ୍ଚା 10, 4 9 ପଞ୍ଚା 45। ତାହେଲେ option B is right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ABC ଟ୍ରାଙ୍ଗେଲରେ ABC ଓ ACBର ଅନ୍ତଃସ୍ଥ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେବେ ଏ କୋଣ ଦେଲା 30 ଡିଗ୍ରୀ ହେଲେ ବି ଓ ସି କେତେ ମାଗିଛି? ବି ଓ ସି କୋଣ ମାଗିଛି। ଆମେ ଦେଖିବା, ଜାଣିପାରିବା ନା BOC equal to ହେଇଯିବ 90 ପ୍ଲସ୍ କାର ହାଫ୍? ଏର ହାଫ୍। ତାହେଲେ 90 ପ୍ଲସ୍ ହାଫ୍, ଏର ମୂଲ୍ୟ କେତେ ଦେଇଛି? 30 ଡିଗ୍ରୀ ଦେଇଛି ନା ଏଇଠି? ତାହେଲେ 30, ତାହେଲେ 90 ପ୍ଲସ୍ ଦୁଇଟା କାଟିଦେଲେ 15 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ 15 ଡିଗ୍ରୀ ମିଶିଲେ କେତେ ହେବ? 105 degree. Option C is right answer. ବୁଝିହେଲା? ଚାଲ ଏବେ ଦେଖିବା 30 ନମ୍ବର। 30, SCB ଅନୁପାତ ADB କେତେ ହେବ ମାଗିଛି। ଆଗେ ଦେଖିବା ଟ୍ରାଙ୍ଗେଲ୍ ABC ନା, ଏଇଟା ଟ୍ରାଙ୍ଗେଲ୍ ABCରେ AB ବାହୁ ଆଉ BC ବାହୁ ପରସ୍ପର ସମାନ। ତାହେଲେ ଏ କେଉଁ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ ନା? ଲେଖିପାରିବା ଟ୍ରାଙ୍ଗେଲ୍ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ ଲେଖିପାରିବା ନା ଏ କୋଣ ମାନେ BAC କୋଣ ଇକ୍ୱାଲ୍ ଟୁ କେ କୋଣ ହେଇଯିବ? ACB କୋଣ ସହ ସମାନ। ACB ସମାନ, ଇକ୍ୱେସନ୍ 1 ଦେଇଦିଅ। ସେଭଳି ଆଉ ଗୋଟେ ଟ୍ରାଙ୍ଗେଲ୍ ହେବ ନା ACD ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ ଅଛି, ତାହେଲେ ଇଏ ବି ଏକ ସମ ଦ୍ୱିବାହୁ ତ୍ରିଭୁଜ। କେ କୋଣ ସମାନ ହେବ ନା ଏ କୋଣ ଆଉ ଡି କୋଣ, ଏ ଦୁଇ ଜଣ ପରସ୍ପର ସମାନ ହେବେ। ସେ ଏଠି ଲେଖିପାରିବା ଟ୍ରାଙ୍ଗେଲ୍ ACDରେ କ'ଣ ହେଇଯିବ? CAD କୋଣ ଇକ୍ୱାଲ୍ ଟୁ ADB କୋଣ ହେବ ନା ହେବନି? ହେଇଯିବ। ଏବେ ଦେଖିବା ଟ୍ରାଙ୍ଗେଲ୍, ଦେଖ ଏଇ ଟ୍ରାଙ୍ଗେଲ୍ ACDରେ ବହିସ୍ଥ କୋଣ କେଇଟା? ଏଇ କୋଣଟା ବହିସ୍ଥ କୋଣ। ଏଇ ବହିସ୍ଥ କୋଣ କାହା ସହ ସମାନ ହେବ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ହେବ। ତାହେଲେ ଏଇ କୋଣ ଇକ୍ୱାଲ୍ ଟୁ ଡି କୋଣ ପ୍ଲସ୍ ଏ କୋଣ, ଏଟା ଆମେ ପୂର୍ବରୁ ପଢ଼ିଥିଲୁ। ଦେଖ ସେଇଭଳିଆ ଟ୍ରାଙ୍ଗେଲ୍ ACDରେ ACB କୋଣ ଇକ୍ୱାଲ୍ ଟୁ କ'ଣ ହେଇଯିବ? CAD କୋଣ ପ୍ଲସ୍ ADB କୋଣ ହେଇପାରିବ। ଦେଖ ସେଭଳି ACB ଲେଖିଦେଲେ ଆମେ ACD ବଦଳୁ CAD ବଦଳୁ AB ଲେଖିପାରିବା ନା? ଦେଖ CAD ବଦଳୁ ଆମେ ADB ଲେଖିପାରିବା। ସେଇ ଲେଖି ଖାଲି ପୁଟ୍ କରିଛି ADB plus ADB, ତାହେଲେ ହେଇଯିବ କ'ଣ? ACB କୋଣ ଇକ୍ୱାଲ୍ ଟୁ ଦୁଇଟା ହେଇଯିବ 2 ADB କୋଣ। ଆମ କ୍ୱେଶ୍ଚନ୍ ମାଗିଛି କ'ଣ? ACB Bai ADB, ଠିକ୍। ତାହେଲେ ଏଠି ଆଜି ହରିଯିବ ଖାଲି ACB କୋଣ ବାଇ ADB ବଜ୍ର ଗୁଣନ, ଏଠି କିଛି ନାହିଁ ମାନେ 1 ନା, କେତେ ହେଇଯିବ? 2 ବାଇ 1। ତାହେଲେ ଆନ୍ସର୍ ହେଇଯିବ କେତେ? 2:1। ତାହେଲେ ACB ଅନୁପାତ ADB equal to 2:1। Option D is right answer. ବୁଝିହେଲା? ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କହୁଛି ଟ୍ରାଙ୍ଗେଲ୍ ABCରେ ବି ଏକ ସମକୋଣ, AC corner ମଧ୍ୟବିନ୍ଦୁ ଡି ହେଲେ ଏବଂ AC equal to କେତେ ଦେଇଥିଲା? 14 ସେଣ୍ଟିମିଟର ହେଲେ BDର ଦୈର୍ଘ୍ୟ କେତେ? ଆଗେ ଟ୍ରାଙ୍ଗେଲ୍ କାଟିଦେବା। ସେ କହୁଛି ଟ୍ରାଙ୍ଗେଲ୍ ABCରେ ବି ହେଲା 90 ଡିଗ୍ରୀ। ତାହେଲେ ଏଇଟା ଦେଇଦେବା, ଏଇଟା ହେଲା ବି, ଏଇଟା ଦେଇଦେବା ଏ, ଏଇଟା ହେବ ସି। ଏଇଟା କେତେ? 90 ଡିଗ୍ରୀ। ଏରେ AC କର୍ଣ୍ଣ ଉପରେ ଡି ହେବ ମଧ୍ୟବିନ୍ଦୁ, ତାହେଲେ AC ହେବ, ଏଇଟା ହେବ ଡି, ଏଇଟା ହେଲା ଏସିର ମଧ୍ୟବିନ୍ଦୁ ଟି। ହେଲେ ଏସିର ଦୈର୍ଘ୍ୟ ଦେଇଦେଲା କେତେ? ଟୋଟାଲ୍ ଦେଇଦେଇଛି 14 ସେଣ୍ଟିମିଟର। ହେଲେ BD କେତେ? ଆରି ମାଗିଛି, ଡାଇରେକ୍ଟ ସୂତ୍ର ନା କ'ଣ ଅଛି ନା ଆମେ ଜାଣିଛେ BD equal to half into corner ଦୈର୍ଘ୍ୟ। ତାହେଲେ ହାଫ୍ କର୍ଣ୍ଣ କେତେ? 14, ତାହେଲେ ଦୁଇଟା କାଟିଲେ 7, 7 semi. Option D is right answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଲା ଟ୍ରାଙ୍ଗେଲ୍ ABCରେ AB ବଡ଼ କାଠୁ AC, ତାହେଲେ AC ଛୋଟ AB ବଡ଼, ଠିକ୍ ଅଛି। AB ଉପରେ ଡି ଏକ ବିନ୍ଦୁ ଯେପରି AD equal to AC ହେବ, ତାହେଲେ ଏ କୋଣ ଦେଇଦେଲା 80 ଡିଗ୍ରୀ ଆଉ ସି କୋଣ ଦେଇଦେଲା 60 ଡିଗ୍ରୀ, ତେବେ BCD ମାଗିଛି। ଠିକ୍ ଅଛି, ଆଗେ ଚିତ୍ରଟା କାଟିବା। ଏ ଟ୍ରାଙ୍ଗେଲ୍ ABC କାଟିଲ, ନହେଲେ ABC କାଟିଲେ AB ବଡ଼ ହେବ, ତାହେଲେ ଏଇ ବାହୁଟା ବଡ଼ କାଠୁ AC ବାହୁଠାରୁ, ଏଇ ବାହୁଠାରୁ ହେଲେ ଏ ବି ବାହୁ, ଏଇ ବାହୁ ପ୍ରତି ଡି ଏକ ମଧ୍ୟବିନ୍ଦୁ, ଏ ଡି ଏଇଟା ଗୋଟେ ମଧ୍ୟବିନ୍ଦୁ ନିଅ, ଏଇଟା ହେଲା ଡି। ଯେପରି A D equal to A C, A D equal to A C ଏ ବାହୁ ହେବ। ତାହେଲେ ଏଇ କ'ଣ କଲେ ଏ ବାହୁ ଏ ବାହୁ ସମାନ ଦତ୍ତ ଦେଇଛି ଆମର। ହେଲେ ଦେଖ, ଏ ବାହୁ ଏ ବାହୁ ସମାନ ଅଛି, ତାହେଲେ କ'ଣ ହେଇଯିବ? ଏ କୋଣ ଟ୍ରାଙ୍ଗେଲ୍ ADC ଏକ କ'ଣ ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ହେଲେ ଏ କୋଣ ଦେଇଦେଲା କେତେ? 80 ଡିଗ୍ରୀ ଦେଇଦେଇଛି ନା? ତାହେଲେ ଗିଭେନ୍ ଦେଇଦେଲା AD equal to AC। ଆମେ ଲେଖିପାରିବା ନା ADC ମାନେ ଡି କୋଣ ଇକ୍ୱାଲ୍ ଟୁ ସି କୋଣ ଲେଖିପାରିବା? ଲେଖିପାରିବାନି? ଏଟା ଯଦି 80 ହେଲା, ଏଇ ଦୁଇଟା କୋଣ ସମାନ ହେଇଯିବ ନା? କେତେ ହେବ ଏଟା? 80 ମାନେ ଏଟା କେତେ କେତେ ହେଇଥିବ? ଆଉ ଗୋଟେ ଟ୍ରାଙ୍ଗେଲ୍ ତିନି କୋଣ ମିଶି 180 ଡିଗ୍ରୀ, ଗୋଟେ କୋଣ ଦେଇଦେଲା 80, ଆଉ ଡି କୋଣ ସି କୋଣ ସମାନ, ତାହେଲେ ଆଉ କେତେ ରହିବ? ଗୋଟା କେତେ ପଡ଼ିବ? ଆଉ 100 ରହିଲା, 100କୁ ଦୁଇ ବାହାର କଲେ 50। ତାହେଲେ ଡି କୋଣ ବି 50 ହେବ, ଇଏ ବି 50 ହେବ। ବୁଝିହେଲା? ତାହେଲେ ସେଠି ହେଲା 50 ଡିଗ୍ରୀ। ସେ ମାଗିଛି କ'ଣ? BCD, BCD ମାଗିଛି, BCD। ତାହେଲେ ଏଇ ଗୁଣଟା ମାଗିଛି। କେମିତି କରିପାରିବା ନା BCD equal ଆମେ ଟୋଟାଲକୁ ବିୟୋଗ କରିଦେବା। କରିବା ଟୋଟାଲ ଏଇଟାରୁ ଏଇ ଗୁଣଟା ମାଗିଛି, କେମିତି କରିଦେବା? ଏଇଟା total ABC minus ACD, ଏତିକି ଯଦି ବାଦ କରିଦେବା ଆଉ ଏତିକି ରହିଯିବ ନା? ଏତିକି ସେ ମାଗିଛି। ଏଇ ଟ୍ରାଙ୍ଗେଲଟା ଟୋଟାଲରୁ ଏଇଟା ବାଦ କରିଦେଲେ ଆଉ ଯାହା ରହିବ ଏତିକି ରହିଯିବ ତ। ଠିକ୍ ଅଛି, ଲେଖ ଟ୍ରାଙ୍ଗେଲ ACB minus ACD। ତାହେଲେ ACB କେତେ ପାଇଲେ? 60 ଡିଗ୍ରୀ। ସି କୋଣ କେତେ? 60 ଡିଗ୍ରୀ। ମାଇନସ୍ ACD କେତେ ପାଇଲେ ଏବେ? 50 ଡିଗ୍ରୀ। ତାହେଲେ 60ରୁ 50 କଲେ 10 degree. Option A is right answer. ବୁଝିହେଲା? ବାସ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଟ୍ରାଙ୍ଗେଲ୍ ABCର ବି କୋଣ ଥିଲା 35 ଡିଗ୍ରୀ, ସି କୋଣ ଥିଲା 65 ଡିଗ୍ରୀ। BACର ସମଦ୍ୱିଖଣ୍ଡନ BCକୁ ଏକ୍ସ ବିନ୍ଦୁରେ ଛେଦ କରେ। ଦେନ୍ AX, BX ଏବଂ CX ଦୈର୍ଘ୍ୟ ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଡ଼ି ଲେଖ। ଦେଖ, ଆଗେ ଚିତ୍ରଟା କାଟିବା। ତା ନାମକରଣ କରିଦେବା ABC। Put କରିବା। ବି କୋଣ ଦେଇଦେଲା 35 ଡିଗ୍ରୀ, ତାପରେ ସି ଦେଲା 65 ଡିଗ୍ରୀ, ଏତିକି ପାଇଛେ। ତାହେଲେ ଏ କୋଣଟା କେତେ ହେଇଯିବ? ଇଏ 65, 35, 100 ହେଇଗଲା। 100 ମାନେ ଇଏ ଅଟୋମେଟିକ୍ କେତେ ହେଇଥିବ? 80 ହେଇଥିବ ନା? 80 ଡିଗ୍ରୀ ଥିବ। ଏଇଟା କ'ଣ ପାଇଁ? ତିନି ଟ୍ରାଙ୍ଗେଲ ତିନି କୋଣ ମିଶି 180 ଡିଗ୍ରୀ, ଦୁଇଟା ଦେଇଛି, ଆଉ ଗୋଟେ ମାଗିଛି, 80 ଡିଗ୍ରୀ। ଠିକ୍ ଅଛି। ତାପରେ କ'ଣ କହୁଛି ନା BACକୁ BC ପ୍ରତି ଏକ୍ସ ବିନ୍ଦୁ ଛେଦ କରୁଛି। ତାହେଲେ ସମଦ୍ୱିକରଣ କରୁଛି, ମାନେ ଏଟାକୁ BC ବାହୁକୁ ସମଦ୍ୱିକରଣ କରୁଛି। ତାହେଲେ ଏ କୋଣଟା କେତେ ହେଇଯିବ? ଏ କୋଣ କେତେ ହେଇଯିବ? ଇଏ ଅଧା ହେଇଯିବ, ଇଏ 40, ଇଏ 40 ହେଇଯିବ, ବାସ୍। ତାପରେ ମାଗିଛି ବାହୁ ମାଗିଛି। ଏଇଟା କି ପଏଣ୍ଟ ଏକ୍ସ ମାଗିଛି। ଏ ଏକ୍ସ ବଡ଼ ହେବ ନା ବି ଏକ୍ସ ବଡ଼ ହେବ ନା ସି ଏକ୍ସ? ଆକୁ ଉର୍ଦ୍ଧ୍ୱକ୍ରମରେ ସଜାଅ, ଛୋଟରୁ ବଡ଼ ଲେଖିବା। ଦେଖ, ଆମେ ଲେଖିପାରିବା ନା ଏ କୋଣ କେତେ ହେଇଗଲା? ଏ କୋଣ ଦେଇଯିବ 180 ମାଇନସ୍ କେତେ? ବି କୋଣ ହେଲା 35 ଡିଗ୍ରୀ ପ୍ଲସ୍ 65 ଡିଗ୍ରୀ। ତାହେଲେ କେତେ ହେଇଯିବ? 80 degree minus 100 degree equal to 80 degree. ତାହେଲେ ଏଟା ପାଇଗଲେ 80। ସେଭଳିଆ ଆମେ ଦୁଇଟା ଟ୍ରାଙ୍ଗେଲ୍ ସୃଷ୍ଟି ହେଇଗଲା। କ'ଣ କ'ଣ? ଟ୍ରାଙ୍ଗେଲ୍ BAX, ଇଏ ଗୋଟେ ଟ୍ରାଙ୍ଗେଲ୍ ସୃଷ୍ଟି ହେଇଗଲା, ଆଉ ଗୋଟେ ହେଲା XAC, ଗୋଟେ ଟ୍ରାଙ୍ଗେଲ୍ ହେଇଗଲା। ତାହେଲେ ଆଙ୍କର କୋଣ କେତେ ହେଇଯିବ? ଅଧା ହେଇଯିବ ନା? 80 ଅଛି, ତା ଅଧା 40 ହେଇଯିବ। ତାହେଲେ ଲେଖିପାରିବା ନା BAX equal to XAC equal କେତେ? 40 ଡିଗ୍ରୀ। ଏବେ ଦେଖିପାରିବା ନା, ଏଇଠୁ ଜାଣିପାରିବା ନା ଏ ଏକ୍ସ ବାହୁ କାହାଠୁ ବଡ଼? ସି ଏକ୍ସ ଠୁ। ସେହିପରି ବି ଏକ୍ସ ବାହୁ କାହାଠୁ ବଡ଼? ଏକ୍ସ ଠାରୁ।
ଏଇ ଦୁଇଟାରୁ ତୁମେ କ'ଣ ଲକ୍ଷ୍ୟ କଲ? ସବୁଠାରୁ ବଡ଼ ହେବ କିଏ? ବି ଏକ୍ସ, ତାପରେ କିଏ ହେବ? ଏ ଏକ୍ସ, ତାପରେ ସବୁଠୁ ହେବ କ'ଣ ହେବ? C X. ଆଗେ ହେବ ବି ଏକ୍ସ ବଡ଼ ହେବ, ତାପରେ ଏ ଏକ୍ସ, ତାପରେ ସି ଏକ୍ସ। ଦେଖ, ଏଇଟା କେଇଠି ଅଛି? ଏଇଠି ଅପସନ୍ ଡି ଅଛି। ତାହେଲେ option D is right answer. ବୁଝିହେଲା? ଚାଲ, ଏବେ ଯିବା 34 ନମ୍ବର। 34 ନମ୍ବର କ'ଣ କହୁଛି? କହୁଛି, ଏକ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ ଶୀର୍ଷରେ ଉତ୍ପନ୍ନ କୋଣମାନଙ୍କ ପରିମାଣ ଅନୁପାତ 4:5 ହେଲେ ବୃହତ୍ତମ କୋଣର ପରିମାଣ କେତେ? କହୁଛି ପରିପୂରକ। ପରିପୂରକ ମାନେ କ'ଣ? ଦୁଇଟା କୋଣ ମିଶି କେତେ ଡିଗ୍ରୀ ଥିବ? 180 ଡିଗ୍ରୀ, 180 ଡିଗ୍ରୀ ହେଇଥିବ। ମନେକର ଆର ପରିମାଣ ଅନୁପାତକୁ ଗୋଟେ ନେଇଯାଅ 4x, ଆଉ ଗୋଟେ ନେଇଯାଅ 5x। ଏ ଦୁଇଟା ମିଶିଲେ କେତେ ହେବ? 180। କ'ଣ ପାଇଁ ନା ଏ ପରିପୂରକ ଦେଇଛି ନା, ପରିପୂରକ। ବାସ୍, ଦୁଇଟା ମିଶିଲେ କେତେ ହେଇଯିବ? 5 4 9 x is equal to 180 degree or x is equal to 180 divide by 9 କାଟିନେ 20 degree. ସେ କ୍ୱେଶ୍ଚନ୍ ମାଗିଛି କ'ଣ? ବୃହତ୍ତମ। ଆଉ ବୃହତ୍ତମ କି 4x ବଡ଼ ନା 5x ବଡ଼? 5x ବଡ଼। ତାହେଲେ ବୃହତ୍ତମ କୋଣ କେତେ ହେଲା? 5x। ତାହେଲେ ଏକ୍ସ ମୂଲ୍ୟ ପାଇଛେ 20 ଡିଗ୍ରୀ। ତାହେଲେ ବୃହତ୍ତମ କୋଣ କେତେ ହେଇଯିବ? 100 degree. Option D is correct answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର। 35 ନମ୍ବର କ'ଣ କହୁଛି? କହୁଛି ଏ ବି ସି ଡି ଏକ ସାମୁଦ୍ରିକ ଚିତ୍ର। ଠିକ୍ ଅଛି। ଏ ଡି ଉପରେ ପି ଏକ ବିନ୍ଦୁ, ଯେପରି DC equal to DP, ଆଉ ସି ପି ଓ ବି ଏ ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରୁଥିଲେ, ନିମ୍ନୋକ୍ତ କେଉଁଟି ଠିକ୍? ଆଗେ ଚିତ୍ରଟା କାଟିବା। କ'ଣ ହେଇଛି? ଏ ବି ସି ଏକ ସାମୁଦ୍ରିକ ଚିତ୍ର। ଆଗେ ସାମୁଦ୍ରିକ ଚିତ୍ର କାଟିବା ଗୋଟେ। ହେଲା, ନା ଦେଇଦେବା ଏ ବି ସି ଡି, ସରିଲା। ତାର କ'ଣ ହେଇଛି? ଏ ଡି ଉପରେ ପି ଏକ ବିନ୍ଦୁ ନିଅ। ଏ ଡି ପ୍ରତି ଗୋଟେ ପି ବିନ୍ଦୁ ନେବା, ଏକ ବିନ୍ଦୁ ନିଅ ଯେ ଯେପରି ଏଇଟା ଗୋଟେ ପି ମନେକର ପି ଏଇଟା, ଯେପରିକି ଡି ସି ଆଉ ଡି ପି, ଡି ସି ଆଉ ଡି ପି ସମାନ, ମାନେ ଏଇଟା ଡି ଏ ବାହୁ ଏ ବାହୁ ସମାନ ହେବ। କେ ବାହୁ ନା ଡି ସି ବାହୁ ଆଉ ଡି ପି ବାହୁ ପରସ୍ପର ସମାନ ହେବେ। ତାପରେ କ'ଣ କହୁଛି? ସି ପି ଓ ବି ଏ ପରସ୍ପର କ୍ୟୁ ବିନ୍ଦୁରେ ଛେଦ କରୁଥିଲେ। ଚିତ୍ରଟା ଏମିତି ହେଇଯିବ, ଇଏ ଏମିତି ହେବ, ଇଏ ଏଠି ହେଇଯିବ। ଦେଖ, ବି ଏକୁ ରଶ୍ମିଟାକୁ ଏଇଟା କ୍ୟୁ ବିନ୍ଦୁ ଛେଦ କଲା ନା, ତେଣୁକରି ଆମେ ଲେଖିପାରିବା ନା ଏ କ୍ୟୁ ସହିତ ଏ ପି ସମାନ ହେବ ନା ହେବନି? ହେବ। ବାସ୍, ଆମେ ଲେଖିପାରିବା, ଦେଖ, C D equal to P D ପାଇଲୁ। ସେଭଳିଆ ଏ ପି ଇକ୍ୱାଲ୍ କ'ଣ ହେଇଯିବ? ଏ କ୍ୟୁ। ଆଉ କ'ଣ ହେଇଯିବ? ଏ ଡି ଇକ୍ୱାଲ୍ କ'ଣ ହେଇଯିବ? A P plus P D. Total ଭାଙ୍ଗି ଦେଇଛି। ଆଉ ଏ ଡି ଏଇଟା ହେଲା, ଏ ଡି କ'ଣ ହେଇଯିବ? A P plus P D. ସେଇଭଳିଆ ଆମେ ଲେଖିପାରିବା ନା ଏ ପି ବଦଳୁ A Q, A Q plus P D ବଦଳୁ ସି ଡି ଲେଖିପାରିବା, ସି ଡି। ତାହେଲେ ଏ ଡି ଇକ୍ୱାଲ୍ କ'ଣ ହେଇଯିବ? A Q plus C D. Option ଦେଖ, A D equal to C D plus A Q, option B is correct answer. ତ କ୍ୱେଶ୍ଚନ୍ ଯେମିତି ସେମିତି ଚିତ୍ର କାଟିବ, ହେଇଯିବ। ଏବେ ପଢ଼ିବା 36 ନମ୍ବର। 36 ନମ୍ବର କ'ଣ କହୁଛି? କହୁଛି, ଗୋଟିଏ ଆୟତଚିତ୍ର ବାହୁମାନଙ୍କ ମଧ୍ୟବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? କ'ଣ ହେବ? ରମ୍ବସ୍। ଡାଇରେକ୍ଟ। ନେକ୍ସଟ କହୁଛି, ଏ ବି ସି ଡି ଏକ ସାମୁଦ୍ରିକ ଚିତ୍ର ଏବଂ ଇ ବି ସିର ମଧ୍ୟବିନ୍ଦୁ। ଠିକ୍ ଅଛି, ବି ସିର ମଧ୍ୟବିନ୍ଦୁ କେତେ ହେଲା? ଇ। ବର୍ଦ୍ଧିତ ଏ ବି ରଶ୍ମିର ଓ ଡି ରଶ୍ମି ପରସ୍ପରକୁ ଏଫ୍ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି, ଏ ବିନ୍ଦୁରେ ଛେଦ କଲେ, ତେବେ ନିମ୍ନଲିଖିତ କେଉଁ ସମସ୍ତ ଠିକ୍?
ଆମେ ଲେଖିପାରିବା ନା ଟ୍ରାଙ୍ଗେଲ୍ DEC ସହିତ କିଏ ସମାନ ହେବ? ଟ୍ରାଙ୍ଗେଲ୍ FEB। କ'ଣ ପାଇଁ କୁହନ୍ତି କି DEC ଏଇ ଟ୍ରାଙ୍ଗେଲ୍ ସହିତ ଟ୍ରାଙ୍ଗେଲ୍ FEB ସମାନ ହେବ ନା ହେବନି? କ'ଣ ପାଇଁ ସମାନ ହେବ? ଦେଖ, ଆର କୋଣ ଏ କୋଣ ସମାନ ହେବ, ପୁଣି ଏକୁଟ କୋଣ ଏ କୋଣ ସମାନ, ଆଉ ଗୋଟେ ବାହୁ ବାହୁ। ଆମେ କ'ଣ କହିଥାଉ? କୋ ବା କୋ ବୋଲି କହିଥାଉ। ସେଭଳି ଆମେ ତେଣୁକରି ସେଇ ଟ୍ରାଙ୍ଗେଲ୍ ଅନୁସାରେ ଆମେ ଲେଖିପାରିବା ନା CD ବାହୁ ସହିତ BF ସମାନ, CD ସହିତ BF ବାହୁ ସମାନ ହେବ, ହେଇପାରିବ। ସେଭଳିଆ AB equal to BF। କ'ଣ ପାଇଁ? FB equal to CD। ଜାଣିଛେ ଏତିକି। ତେଣୁ ଆମେ ଲେଖିପାରିବା ନା AF equal to FB plus BF। और FB plus BF ବଦଳୁ ଆମେ FB ବି ଲେଖିପାରିବା। ଦେନ୍ କେତେ ହେଇଯିବ? AF equal to 2AB। Option B is right answer. ବୁଝିହେଲା? ଏବେ ଦେଖିବା 38 ନମ୍ବର। 38 ନମ୍ବର କ'ଣ କହିଛି? କହିଛି ପାର୍ଶ୍ୱ ଚିତ୍ରରେ ଡି ବିସିର ମଧ୍ୟବିନ୍ଦୁ ଏବଂ ଇ ଏଡିର ମଧ୍ୟବିନ୍ଦୁ, ତେବେ ଟ୍ରାଙ୍ଗେଲ୍ ବିଇଡିର କ୍ଷେତ୍ରଫଳ କେତେ ହେଉଛି? ଦେଖ, ଟ୍ରାଙ୍ଗେଲ୍ ବିଇଡିର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ABDର କ୍ଷେତ୍ରଫଳ। ମାତ୍ର ବିସିର ମଧ୍ୟବିନ୍ଦୁ କ'ଣ ଦେଇଛି? ଡି ନା, ମଧ୍ୟବିନ୍ଦୁ ଡି। ସେଇଭଳିଆ ABDର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ, ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ। ସେଇଟା ଖାଲି ପୁଟ୍ କରିବା। କ'ଣ? ଟ୍ରାଙ୍ଗେଲ୍ BEDର କ୍ଷେତ୍ରଫଳ equal to half into ABDର କ୍ଷେତ୍ରଫଳ ନା, ABDର କ୍ଷେତ୍ରଫଳ ମୂଲ୍ୟ କେତେ ପାଇଲେ? ହାଫ୍ ଇଣ୍ଟୁ ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ। ଦେଖ, ତାହେଲେ ଖୋଲିତେ ବ୍ରାକେଟ୍ କେନେ ହାଫ୍ ହାଫ୍ ଗୁଣେ 1/4 ଇଣ୍ଟୁ ଟ୍ରାଙ୍ଗେଲ୍ ABCର କ୍ଷେତ୍ରଫଳ। ଦେଖ କେଇଠି ଅଛି? Option C, option C is right answer. Half 1/4 triangle ABCର କ୍ଷେତ୍ରଫଳ। ବୁଝିହେଲା? ଏବେ ଯିବା 39। 39 କ୍ୱେଶ୍ଚନ୍ କ'ଣ କହିଛି? କହିଛି ଦୁଇଟି ସମକୋଣର ଆୟତନର ଅନୁପାତ ଦେଲା 8:27 ହେଲେ ସେମାନଙ୍କର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଅନୁପାତ କେତେ? ଦେଖ, ସମକୋଣର ଆୟତନ ଦେଇଛି, ଆୟତନ ସୂତ୍ର କ'ଣ ନା ସମଘନ ଘନର ଆୟତନର ଅନୁପାତ ଦେଲା କେତେ? ଅନୁପାତ 8/27। ଆର ଆୟତନ ଫର୍ମୁଲା କେତେ? ଏ କ୍ୟୁ ତ, ତାହେଲେ ଏ ୱାନ୍ର କ୍ୟୁ ଦେଇଦେବା, ଆଉ ଗୋଟେ ଏ ଟୁର କ୍ୟୁ ଦେଇଦେଲା, କେତେ ହେଲା? 8/27। ସେଭଳିଆ ଏ ୱାନ୍ ବାଇ ଏ ଟୁକୁ ଆମେ ହୋଲ୍ ଟୁ କ୍ୟୁ ଲେଖିପାରିବା ନା, ଇକ୍ୱାଲ୍ 8/27। ସେଇଭଳିଆ ଆମେ ଲେଖିପାରିବା ନା ଏ ୱାନ୍ ବାଇ ଏ ଟୁ, କ୍ୟୁଟା ଅଛି ସେପଟେ ରୁଟ୍ କ୍ୟୁ ହେଇଯିବ ନା, 8/27ର ରୁଟ୍ କ୍ୟୁ। ତାହେଲେ କେତେ ହେଇଯିବ? 8 ରୁଟ୍ କ୍ୟୁ ଉଠିନେ କେତେ ହେଇଯିବ? ଏଠି ହେଇଯିବ 2 ହେଇଯିବ, ଏଠି ହେଇଯିବ 3। ତାହେଲେ ଏ ୱାନ୍ର ଭ୍ୟାଲୁ ପାଇଲେ 2, ଏ ଟୁର ଭ୍ୟାଲୁ ପାଇଲେ 3। ଏବେ କ'ଣ ମାଗିଛି ସେ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଅନୁପାତ କ'ଣ ସୂତ୍ରଟା?
ଫୋର୍ ଏସ୍ ସମକୋଣର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ? ଫୋର୍ ଏ ସ୍କୋୟାର। ଏଠି ଦୁଇଟା ଅଛି ମାନେ ଏ ୱାନ୍ ସ୍କୋୟାର କରିଦେବା, ଆଉ ଗୋଟେ ଫୋର୍ ଏ ଟୁର ସ୍କୋୟାର କରିଦେବା। ତାହେଲେ ଏଠି ଫୋର୍ ଫୋର୍ କଟିଯିବ। ତାହେଲେ ଖାଲି କ'ଣ ରହିଲା? ଏ ୱାନ୍ର ସ୍କୋୟାର ବାଇ ଏ ଟୁର ସ୍କୋୟାର। ଏ ୱାନ୍ର ଭ୍ୟାଲୁ କେତେ ପାଇଲେ? ଦୁଇର ସ୍କୋୟାର ଡିଭାଇଡ଼େଡ଼ ବାଇ ତିନିର ସ୍କୋୟାର। ସେ କେତେ ହେଇଯିବ? ଦୁଇ ଦୁଣେ ଚାରି, ତିନି ତିରି ନଅ, ଚାରି ନଅ, ଚାରି ନଅ, ମାନେ 4:9। Option C is right answer. ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 40 ନମ୍ବର। 40 ନମ୍ବର କ'ଣ କହୁଛି ନା, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 10% ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ କେତେ ବୃଦ୍ଧି ହେବ? ଏଇଟା ତୁମ ବହିରେ ଏକ୍ଜାମ୍ପଲ୍ ଅଛି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବ। 21% ଇନକ୍ରିଜ୍ ହେବ। ଦେଖ, ଯଦି ନ ବୁଝାଇଲେ କମେଣ୍ଟ ବକ୍ସରେ କହିବ, ମୁଁ ତୁମକୁ ବୁଝେଇଦେବି। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ସମକୋଣର ବାହୁର ଦୈର୍ଘ୍ୟ ଏ ଦେଇଦେଲା ଏକକ ହେଲେ ସମକୋଣ କର୍ଣ୍ଣର ଦୈର୍ଘ୍ୟ କେତେ ଏକକ ହେବ? ଡାଇରେକ୍ଟ କ୍ୱେଶ୍ଚନ୍। କର୍ଣ୍ଣ ଦୈର୍ଘ୍ୟ ସୂତ୍ର କ'ଣ? ସମକୋଣର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ କେତେ ହେଇଯିବ? ଆମେ ଜାଣିଛେ √3 ଇଣ୍ଟୁ ବାହୁର ଦୈର୍ଘ୍ୟ ନା। ଏଠି ବାହୁରକୁ ନେଇଛେ କେତେ? ଏ ନେଇଛେ, ତାହେଲେ √3 ଏ ହେଇଯିବ। Option C is right answer. ଏଠି ବାହୁର ଦୈର୍ଘ୍ୟ ଏ ନେଇଛେ ନା, ବାସ୍। ଏବେ ଦେଖିବା 43। 43 କ'ଣ କହିଛି? କହିଛି ଟ୍ରାଙ୍ଗେଲ୍ ଏବିସିରେ BC ଥିଲା 6.5, ବି ଥିଲା 60 ଡିଗ୍ରୀ। AB plus AC ପାଇଁ ପ୍ରଦତ୍ତ ମୂଲ୍ୟ ଗୁଡ଼ିକରୁ କେଉଁଟି ନେଲେ ଅଙ୍କନ ଅସମ୍ଭବ, କେଉଁଠି ନେଲେ ଅଙ୍କନ ସମ୍ଭବ ହେବ? ଦେଖ, ତାହେଲେ 6.5, ତାହେଲେ ତାଠୁ କମ୍ ନେବ ନା ଅଧିକ ନେବ? ଦୁଇଟା ମିଶିଲେ କ'ଣ ହେବ? ଆମେ ଜାଣିଛେ ନା, ଟ୍ରାଙ୍ଗେଲର ଗୋଟିଏ ବାହୁ ତା ଦୁଇଟି ବାହୁ ସମଷ୍ଟିରୁ ଛୋଟ ହେବା ଦରକାର। ମନେକର ଏ ଗୋଟେ ଟ୍ରାଙ୍ଗେଲ୍ ABC, BC ଦେଇଦେଲା 6.5, ତାହେଲେ ଏଇ ଦୁଇଟା ବାହୁ ମିଶିଲେ 6.5ରୁ କମ୍ ହେବ ନା ଅଧିକା ହେବ? ଅଟୋମେଟିକ୍ ଅଧିକା ହେବା ଦରକାର। ବାସ୍, ସେଇ ଫର୍ମୁଲା ପୁଟ୍ କରିବା। ଦେଖ, 6.5 ମାନେ ଅଧିକା ଦରକାର। 6.3 ହେବ କି? ହେବନି। 5.8 ହେବନି, ହେବନି। 4.9 ହେବ କି? ହେବନି। ତାହେଲେ 7 ଠିକ୍ ହେବ, କାରଣ 6.5ରୁ ଅଧିକା ଦରକାର। ତାହେଲେ option D is right answer. ବୁଝିଲା ନା ବୁଝିହେଲାନି? ବାସ୍, ଏବେ ଦେଖିବା 44। କହିଛି cot theta equal to √3 ହେଲେ ସେକ୍ ଥିଟା କେତେ ହେବ? ଦେଖ, cot theta equal to √3, ତାହେଲେ cot theta equal √3, କଟ୍ର କେତେ ଭ୍ୟାଲୁ? କସ୍ 30। ଆମେ ଜାଣିଛେ √3 ଭ୍ୟାଲୁ କେତେ? କଟ୍ 30 ମୂଲ୍ୟ √3। ତାହେଲେ ଏଠି କଟ୍ କଟ୍ କଟିଯିବ ନା ଏଠି? ତାହେଲେ ଥିଟା ଇକ୍ୱାଲ୍ କେତେ ହେଇଯିବ? 30 ଡିଗ୍ରୀ। ମାଗିଛି ସେକ୍ ଥିଟା, ତାହେଲେ ସେକ୍ ଥିଟା, ଥିଟା ଜାଗାରେ କେତେ ବସିବ? 30। ସେକ୍ 30 ଇକ୍ୱାଲ୍ କେତେ ହେଇଯିବ? 2 by √3। Option C is right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖିବା 45 ନମ୍ବର। 45 ନମ୍ବର କ'ଣ କହିଛି? କହିଛି 1 by 1 plus tan square theta plus 1 by 1 plus cot square ଥିଟାର ମୂଲ୍ୟ କେତେ? ଦେଖ, କହିଛି 1 by 1 plus tan square theta plus 1 by 1 plus cot square theta. ଆମେ 1 plus cot square theta ବଦଳରୁ ଲେଖିପାରିବା ନା 1 by sec square theta. କ'ଣ ପାଇଁ? ଯେହେତୁ ଆମେ ଜାଣିଛେ sec square theta minus tan square theta ଅଛି କେତେ? ୱାନ୍ ନା? Plus 1 by 1 plus cot square theta କ'ଣ ଲେଖିବା? Cosec square theta. ଆମେ ଜାଣିଛୁ cosec square theta minus cot square theta ମୂଲ୍ୟ କେତେ? ୱାନ୍ ତ ହେଇପାରିବ। ବାସ୍, ଲସାଗୁ ନେଇଯାଅ ନା। ୱାନ୍ ବାଇ cosec square ଥିଟାକୁ କ'ଣ ଲେଖିପାରିବା? Cos square theta plus 1 by cosec square theta ଯେ sine theta, sine square theta ହେଇଯିବ। ତ ସେଇଭଳିଆ cos square theta plus sine square ଥିଟାର ମୂଲ୍ୟ କେତେ? ୱାନ୍ ନା? ତାହେଲେ option C is correct answer. ବୁଝିହେଲା? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ 46। 46 କ'ଣ ଦେଇଛି? କହୁଛି 3 tan 30 Into cot 60 minus 2 equal to ମୂଲ୍ୟ କେତେ ଦେଇଛି? ଦେଖ, କହିଛି 3 30 ଗୁଣନ କଟ୍ 60 ଡିଗ୍ରୀ ମାଇନସ୍ 2। ତାହେଲେ 3 ରହିଲା, 3 ଇଣ୍ଟୁ ତାନ୍ 30ର ମୂଲ୍ୟ କେତେ? 1 ବାଇ ରୁଟ୍ 3 ଜାଣିଛେ, ଇଣ୍ଟୁ କଟ୍ 60ର ମୂଲ୍ୟ କେତେ? ସେଇ 1 by root 3 minus 2। ଦେଖ, ଇଏ ରୁଟ୍ 3 ରୁଟ୍ 3 କ'ଣ 3 ହେଇଯିବ, ତାହେଲେ 3 ବାଇ 3 ମାଇନସ୍ 2 ରହିଲା। ଏଠି କଟିଲେ କେତେ? 1 ମାଇନସ୍ 2। ତାହେଲେ 1 ମାଇନସ୍ 2 କ'ଣ କେତେ? Minus 1। Option B is correct answer. ବୁଝିହେଲା? ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କହୁଛି cos 1 degree into cos 2 degree into cos 3 degree, ଏମିତି କେତେ ପର୍ଯ୍ୟନ୍ତ ଯିବ? କସ୍ 120 ଡିଗ୍ରୀ ପର୍ଯ୍ୟନ୍ତ। ଦେଖ, ଆମେ cos 1 degree, cos 2 degree, ଏମିତି କସ୍ ଗୋଟେ 90 ମଝିରେ ଆସିବ ନା, 90 ଡିଗ୍ରୀ ଏଣ୍ଡିଂ ହେବ କସ୍ 120 ଡିଗ୍ରୀ। ସେଭଳି ଆମେ ଲେଖିପାରିବା ନା cos 1 degree into cos 2 degree, 2 degree dot cos 90ର value ଆମେ ଜାଣିଛେ କେତେ? 0। ତେଣୁ 0 ରହିଲା, ଇଣ୍ଟୁ କସ୍ 120 ଡିଗ୍ରୀ। ଆମେ ଜାଣିଛେ 0 ସାଙ୍ଗର ଯେକୌଣସି ସଂଖ୍ୟା ଗୁଣିଲେ ତାର ଭ୍ୟାଲୁ କେତେ? 0 ହେଇଯାଏ। ବାସ୍, ତାହେଲେ ଏଟା ଟୋଟାଲି 0 ହେଇଯିବ ନା? କ'ଣ ପାଇଁ? 0 ସେ ସବୁ ଯାହା ବି ମୂଲ୍ୟ ପାଇବ equal to 0। Option A is right answer. ବୁଝିହେଲା? ଏବେ ଦେଖିବା 48। 48 କ୍ୱେଶ୍ଚନ୍ କ'ଣ କହୁଛି? କହୁଛି 1 ବାଇ ସେକ୍ ଥିଟାର ସର୍ବାଧିକ ମୂଲ୍ୟ କେତେ? ଦେଖ, ଆମେ 1 ବାଇ ସେକ୍ ଥିଟାକୁ ନେଇ କରିପାରିବା ନା କେତେ? ସେକ୍ରୁ 1 ବାଇ ସେକ୍ ଯେ କସ୍ ଥିଟା। ଦେଖିବା ଆର ଭ୍ୟାଲୁ ସବୁଠାରୁ ଅଧିକ କେଇଠି। ଆଗେ ନେବା ଥିଟା ଇକ୍ୱାଲ୍ 0 ହେଲେ ତାହେଲେ କସ୍ 0 ଅଛି କେତେ? 1। ସେଇଭଳିଆ ଯଦି ନେବା ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ, ତାହେଲେ କସ୍ 90 ଡିଗ୍ରୀ କେତେ? କସ୍ 90 0। ସେଇଭଳିଆ ଆଉ ଥରେ ନେବା ଥିଟା ଇକ୍ୱାଲ୍ ଗୋଟେ 180 ଡିଗ୍ରୀ ନେବା, ତାହେଲେ କସ୍ 180 ଡିଗ୍ରୀ କେତେ ହେଇଯିବ? -1। କୋଇ ସର୍ବାଧିକ ମାନେ 1 ବଡ଼ ନା 0 ବଡ଼ ନା -1 ବଡ଼? 1 ବଡ଼। Option D is right answer. ବୁଝିହେଲା? ବାସ୍, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହୁଛି? କହୁଛି ଏକ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ଉଚ୍ଚତାର 3 ଗୁଣ। ମନେକର ଉଚ୍ଚତା ନେଇଯିବା, ମନେକର ଉଚ୍ଚତାକୁ 2x ନେଇଯାଅ, 2x। ସେବେ ଦୈର୍ଘ୍ୟର କେତେ ନିଆଯିବ? ଦୈର୍ଘ୍ୟ କେତେ ହେବ ନା ଉଚ୍ଚତାର 3 ଗୁଣ। ଉଚ୍ଚତା ଯଦି 2x ହେଲା, ଦୈର୍ଘ୍ୟ କେତେ ହେଇଯିବ? 3 6 ଗୁଣ ହେଇଯିବ, 6x। ବୁଝିଲା ନା ବୁଝିହେଲାନି? ବାସ୍, ତାପରେ ସେ ପ୍ରସ୍ଥ କେତେ ହେବ? କହୁଛି ପ୍ରସ୍ଥର 2 ଗୁଣ, ତାହେଲେ 6ର 2ର କେତେ ଗୁଣ 6 ହେବ? 3। ତାହେଲେ ଆମେ କେତେ ନେବା? ପ୍ରସ୍ଥ ହେବ 3x। ଏତିକି ହିଁ ପାଠ ଥିଲା ଆର, ଏତିକି ଯେ କରିବେ କ୍ୱେଶ୍ଚନ୍ ହେଇଯିବ। ବୁଝିହେଲା? ତାର ଉଚ୍ଚତା ହେଲା 2x, ଦୈର୍ଘ୍ୟ ହେଲା 6x, ପ୍ରସ୍ଥ ହେଲା 3x। ତାପରେ ଦେଇଛି କ'ଣ କହୁଛି? ଉଚ୍ଚତା ଦେଇଦେଇଛି କେତେ? 6 ସେଣ୍ଟିମିଟର। ତାହେଲେ ଉଚ୍ଚତା କେତେ ନେଇଛି? 2x ନା? 2x ହେଲା 6 ସେଣ୍ଟିମିଟର, ତାହେଲେ ଏକ୍ସ କେତେ ହେଇଯିବ? 6 ବାଇ 2 ଇକ୍ୱାଲ୍ ଟୁ 3 ସେଣ୍ଟିମିଟର। ତାହେଲେ ଏଇଟା ଆମେ ପାଇଯିବା ନା। ଉଚ୍ଚତା ହେଇଗଲା କେତେ? ଉଚ୍ଚତା 6 ସେଣ୍ଟିମିଟର, ଦୈର୍ଘ୍ୟ ହେଇଯିବ କେତେ ଏଇଠି? 6x, 6 into X ମୂଲ୍ୟ 3, ତାହେଲେ 6 3 18 ସେଣ୍ଟିମିଟର। ବୁଝିହେଲା? ସେଇଭଳିଆ ପ୍ରସ୍ଥ କେତେ ହେବ? ପ୍ରସ୍ଥ ଦେଇଛି 3x, 3 into X value ସେଇ 3, ତାହେଲେ 3 3 9 ସେଣ୍ଟିମିଟର। ଆମେ ଏବେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସବୁ ପାଇଗଲେ। ଏବେ କ'ଣ ଖୋଲିବା? କହୁଛି ହେଲା ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ। ଏକ ଆୟତଘନର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ସେ ଲେଖ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ବାସ୍, 2 ଇଣ୍ଟୁ ଦୈର୍ଘ୍ୟର ଭ୍ୟାଲୁ କେତେ ପାଇଲେ? 18 ସେଣ୍ଟିମିଟର ପ୍ଲସ୍ ପ୍ରସ୍ଥ କେତେ? 9 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା 6 ସେଣ୍ଟିମିଟର। ଦେଖ, ଇଏ 6, ଇଏ 6 ଦୁଣେ 12 ହେଇଗଲା, ଇଣ୍ଟୁ 18 9 ମିଶିଯିବ, କେତେ ହେଲା? 27। 18 9 27। ତାହେଲେ ଗୁଣି ଦିଅ, 12 ଇଏ ଇଣ୍ଟୁ 27 ଗୁଣିଲେ ହେବ 324। କ'ଣ ହେଇଯିବ? Centimetre square. ଦେଖିବା 324 କେଇଠି ଅଛି? 324, ହଁ, ଫାର୍ଷ୍ଟ ଅପସନ୍ ଏ ହେଇଛି ରାଇଟ୍ ଆନ୍ସର୍। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି ଗୋଟିଏ ବହୁଭୁଜର ଦୁଇଟି ଅନ୍ତଃସ୍ଥ କୋଣର ପରସ୍ପର ପରିପୂରକ। ଅନ୍ୟ ସମସ୍ତ ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 1080 ଡିଗ୍ରୀ। ଏହାର ବାହୁ ସଂଖ୍ୟା କେତେ? କ୍ୱେଶ୍ଚନ୍ କ'ଣ ଫର୍ମୁଲା ପଡ଼ିବ ନା ଏନ୍ ମାଇନସ୍ ଟୁ କେତେ ହେବ? 180 ଇକ୍ୱାଲ୍ କେତେ ହେଇଯିବ? 180 ପ୍ଲସ୍ 1080 ଡିଗ୍ରୀ। ସେଭଳିଆ କ'ଣ ଖାଲି ମଲ୍ଟିପ୍ଲାଏ କରିଦେବା। 180 ଏନ୍ ମାଇନସ୍ କେତେ ହେଇଯିବ? 180 ଇଣ୍ଟୁ 2 କେତେ ହେଇଯିବ? 360 ଡିଗ୍ରୀ ଇକ୍ୱାଲ୍ କେତେ? 180 ଇଏ 1080 ମିଶିନେ ହେଇଯିବ କେତେ? 1260 ଡିଗ୍ରୀ। ଏଇ ମାଇନସ୍ 360 ଡିଗ୍ରୀ ସେପଟେ ପଳେଇନେ ପଜିଟିଭ୍ ହେଇଯିବ। 1180 ଏନ୍ ଇକ୍ୱାଲ୍ କେତେ ହେଇଯିବ? 1260 ଡିଗ୍ରୀ ପ୍ଲସ୍ 360 ଡିଗ୍ରୀ, ସେ କେତେ ହେଇଯିବ? 1620 ଡିଗ୍ରୀ। ସେଇଭଳିଆ ତାହେଲେ ଏନ୍ ଇକ୍ୱାଲ୍ କେତେ ହେଇଯିବ? 1620 ଡିଗ୍ରୀ ବାଇ 180 ଡିଗ୍ରୀ। ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାପରେ 9ର କାଟିବ, 9 ଦୁଣେ 18, 9ର କାଟିନେ 9 କେ 9, 9 ନା ଆଉ କେତେ ହେଲା? 72, 9ଟା 72, 2ର କାଟିନେ 200, 2 9 18, ତାହେଲେ 9। କେତେ ବାହୁ ସଂଖ୍ୟା କେତେ ହେବ? କେତେ ବାହୁ ସଂଖ୍ୟା? 9। Option D is right answer. Complete ହେଇଗଲା ଆମର 50ଟି। ଯଦି ଏହାର PDF ଚାହୁଁଛ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ପିନ୍ କମେଣ୍ଟ କରିଦେଇଥିବି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ, ସେଇଠି ଆର ଫୁଲ୍ କ୍ୱେଶ୍ଚନ୍ ଆଉ PDF solution ସହ ପାଇପାରିବ।